ବଜେଟ୍ ଆସିଲା, ପୁଳାଏ ତଥ୍ୟ, ଗୁଡ଼ାଏ ଦିଗକୁ ନେଇ ଅନେକ ଲୋକ ଅନେକ କଥା କହିଲେ। କିଛି ଲୋକ ଏହାକୁ ବୁଝିଲେ, ଅନେକ ଦେଖିଲେ, ଶୁଣିଲେ ଆଉ ନ ବୁଝି ଚାଲିଗଲେ। ତେବେ ଚିନ୍ତା କରନ୍ତୁନି, ଏହି ଭିଡ଼ିଓରେ ବୁଝନ୍ତୁ ପୂରା ବଜେଟ୍। ମନେ କରନ୍ତୁ ଦେଶରେ ସର୍ବମୋଟ ଗୋଟିଏ ଟଙ୍କା ଅଛି। ତେବେ ଏହି ଟଙ୍କାଟି ଆସୁଛି କୁଆଡ଼ୁ ଏବଂ ଏହି ଟଙ୍କାଟିଏକୁ କିଭଳି ଖର୍ଚ୍ଚ କରାଯାଉଛି ଦେଖିନିଅନ୍ତୁ। ଋଣ ଏବଂ ଅନ୍ୟାନ୍ୟ ଦାତାଙ୍କଠୁ ଆସୁଛି 34 ପଇସା, କର୍ପୋରେସନ ଟିକସରୁ ଆସୁଛି 15 ପଇସା, ଆୟକରରୁ ଆଦାୟ ହେଉଛି 15 ପଇସା, ସୀମା ଶୁଳ୍କରୁ ଆସୁଛି 4 ପଇସା, କେନ୍ଦ୍ରୀୟ ଉତ୍ପାଦନ ଶୁଳ୍କରୁ ଆସୁଛି 7 ପଇସା, ଜିଏସ୍ଟି ଏବଂ ଅନ୍ୟାନ୍ୟ ଟିକସରୁ 17 ପଇସା ଆସୁଛି। ଅଣ ଟିକସ ରାଜସ୍ୱରୁ ଆୟ ହେଉଛି 6 ପଇସା, ଅଣ ଋଣ ପୁଞ୍ଜିରୁ ଆୟ 2 ପଇସା। ତେବେ ଆପଣ ଦେଖିଲେ ଦେଶର ଅର୍ଥକୋଷକୁ କେଉଁଠୁ କେତେ ଆସୁଛି। ଏବେ ଆସନ୍ତୁ ଦେଖିବା ଏହି ଟଙ୍କାଟିକୁ କିଭଳି ଖର୍ଚ୍ଚ କରାଯାଉଛି। ଟିକସ ଓ ଶୁଳ୍କରୁ ରାଜ୍ୟଗୁଡ଼ିକର ଭାଗ 18 ପଇସା, ସୁଧ ପଇଠରେ ଖର୍ଚ୍ଚ ହେଉଛି 20 ପଇସା, କେନ୍ଦ୍ରୀୟ ଯୋଜନାରେ ଖର୍ଚ୍ଚ କରାଯାଉଛି 17 ପଇସା, ଫାଇନାନ୍ସ କମିଶନ ଓ ଅନ୍ୟାନ୍ୟ ଟ୍ରାନ୍ସଫର ପାଇଁ 9 ପଇସା ଖର୍ଚ୍ଚ ହେଉଛି, କେନ୍ଦ୍ର ପ୍ରାୟୋଜିତ ଯୋଜନା ପାଇଁ ଖର୍ଚ୍ଚ 9 ପଇସା, ପ୍ରତିରକ୍ଷା ବିଭାଗର ଖର୍ଚ୍ଚ 8 ପଇସା, ସମସ୍ତ ପ୍ରକାର ସବସିଡି ପାଇଁ ଖର୍ଚ୍ଚ ହେଉଛି 7 ପଇସା, ପେନ୍ସନ ପ୍ରଦାନ ପାଇଁ ଖର୍ଚ୍ଚ 4 ପଇସା, ଅନ୍ୟାନ୍ୟ ଖର୍ଚ୍ଚ 8 ପଇସା। କ୍ରମାଗତ ତୃତୀୟ ଥର ପାଇଁ ସଂସଦରେ ଉପସ୍ଥାପିତ ହୋଇଛି ପେପରଲେସ୍ ବଜେଟ୍। ବଜେଟ୍ରେ ବିଭିନ୍ନ ବିଭାଗ ପାଇଁ ଅର୍ଥ ବ୍ୟୟବରାଦ କରାଯାଇଛି। ଗତବର୍ଷ ତୁଳନାରେ ସରକାର ଏଥର ବଜେଟ୍ରେ ଅଧିକ ବ୍ୟୟବରାଦ କରିଛନ୍ତି। 2022-23ରେ ବଜେଟ୍ ପରିମାଣ 40 ଲକ୍ଷ କୋଟି ମଧ୍ୟରେ ଥିବାବେଳେ ଏଥର କିନ୍ତୁ ଏହା 45 ଲକ୍ଷ କୋଟି ପାର କରିଛି। Bureau report, Odisha Reporter।